ପାରାଦୀପରୁ ବିପୁଳ ବନ୍ଧୁକ ଏବଂ ବୋମା ସହିତ ଠାବ ହେଲେ ଆତଙ୍କବାଦୀ। ଏମାନେ ସତସତିକା ଆତଙ୍କବାଦୀ ନୁହନ୍ତି, ଏହା ହେଉଛି ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ହେଉଥିବା ସମରାଭ୍ୟାସ। ଉପକୂଳ ସମୁଦ୍ରର ନୀଳ ଜଳରାଶିରେ ଘନ ଘନ ପଇଁତରା ମାରୁଛି କୋଷ୍ଟଗାର୍ଡର ଜାହାଜ ଏବଂ ହେଲିକପ୍ଟର। ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ, ବନ ବିଭାଗ ପକ୍ଷରୁ ମଧ୍ୟ ଚାଲିଛି ଘନ ଘନ ଚେକିଂ। 26/11 ମୁମ୍ବାଇ ଆକ୍ରମଣ ପରେ ଜଳଭାଗ ଦେଇ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଚାଲିଛି ମିଳିତ ସମରାଭ୍ୟାସର ସାଗର କବଚ 2। ଏହି ଦୁଇଦିନିଆ ସମରାଭ୍ୟାସରେ ଓଡ଼ିଶା ଓ ୱେଷ୍ଟବେଙ୍ଗଲର 18ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହୋଇଛନ୍ତି। ଜଳପଥରେ ଦେଶର ସୁରକ୍ଷା ମତ୍ସ୍ୟଜୀବୀମାନଙ୍କ ଉପରେ ଅଧିକ ନିର୍ଭର କରିଥାଏ। ସମୁଦ୍ର ଭିତରେ 7ରୁ 8 ଦିନ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ଏହି ସମରାଭ୍ୟାସରେ ସାମିଲ କରାଯାଇଛି। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନ୍ୟାଭି, ସମୁଦ୍ର କୂଳଠାରୁ 100 ନଟିକାଲ ଭିତରେ କୋଷ୍ଟ ଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରୁଥିବା ବେଳେ ସମୁଦ୍ର କୂଳର ସ୍ଥଳଭାଗରେ ସିଆଇଏସ୍ଏଫ୍, ପାରାଦୀପ ବନ୍ଦର ଇମିଗ୍ରେସନ, ଓଡ଼ିଶା ପୋଲିସ, ଇଣ୍ଟେଲିଜେନ୍ସି, ଅଗ୍ନିଶମ ପ୍ରଭୃତି 18ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହୋଇଛନ୍ତି। ରେଡ୍ ଟିମ୍ ଆତଙ୍କୀ ଭାବେ ସ୍ଥଳଭାଗରେ ପ୍ରବେଶ କରିବାକୁ ଚେଷ୍ଟା କରିବେ ଏବଂ ବ୍ଲୁ ଟିମ୍ ସେମାନଙ୍କୁ ଧରିବେ। ଆଜି ସକାଳୁ ତିନୋଟି ରେଡ୍ ଟିମ୍ର 12 ଜଣ ସଦସ୍ୟଙ୍କୁ ବ୍ଲୁ ଟିମ୍ ଧରିବାରେ ସଫଳ ହେବା ସହିତ ସେମାନଙ୍କ ନିକଟରୁ ନକଲି ବୋମା ଓ ବନ୍ଧୁକ ଜବତ କରାଯାଇଛି। Bureau report, News Prime Odisha.